କରନି ଧନ, ମୁଁ ତତେ ଅନାଥ ହବାକୁ ଦେବିନି। ତୋ ଅଧିକାରରୁ ତତେ କେହି ବି ବଞ୍ଚିତ କରିପାରିବେନି, କେହି ବି ନୁହେଁ।
ସତ କହୁଛି ଅନୁସୂୟା, ଏ ଭାବନାଟା ମୋର ପ୍ରଥମରୁ ଥିଲା। ଆଉ ଯେବେ ଉଲ୍ଲାସଠୁ ସବୁ କଥା ଶୁଣିଲି, ମୁଁ ସିଓର ହେଇଗଲି ରାଧା ସହିତ ଦୁର୍ଗାର ନିଶ୍ଚୟ କିଛି ଯୋଗସୂତ୍ର ଅଛି ବୋଲି।
ଯୋଗସୂତ୍ର ନୁହେଁ ଭାଇ, ସିଏ ହିଁ ଦୁର୍ଗା। ତା ଚାଲି ଚଳନ କଥାବାର୍ତ୍ତା ସବୁ ଦୁର୍ଗା ଭଳିଆ। ତା ହାତ ରନ୍ଧା ବି ଦୁର୍ଗା ସାଙ୍ଗେ ମିଶି ଯାଉଛି।
ଯଦି ସିଏ ଦୁର୍ଗା, ତାହେଲେ ଆମ ଘରେ ଯିଏ ଦୁର୍ଗା ହେଇ ରହିଛି ସିଏ କିଏ?
ମୋହିନୀ, ତାନ୍ତ୍ରିକ କୋକା ବାବାର ଝିଅ ମୋହିନୀ।
ଏ କଥାଟା ତୁ ଏତେ ଜୋର ଦେଇ କେମିତି କହିପାରୁଛୁ?
ସିମ୍ପଲ। ଦୁର୍ଗା ଅନ୍ତରାକୁ ବହୁତ ଭଲ ପାଏ, ଆଉ ଅନ୍ତରାକୁ ପ୍ରୋଟେକ୍ଟ କରିବାକୁ ଯାଇକି ସେ ରୋହିତ ଉପରେ ହାତ ଉଠେଇଥିଲା। ରାଧା ବି ତାପରେ ରୋହିତ ଉପରେ ହାତ ଉଠେଇଛି। ଦୁର୍ଗା ସତ୍ୟଙ୍କୁ ବି ବହୁତ ଭଲ ପାଏ, ଆଉ ସତ୍ୟଙ୍କୁ ବଞ୍ଚେଇକି ଘରକୁ କିଏ ଆଣିଲା? ସେ ହେଉଛି ରାଧା। ଏଥିରେ ଟିକେ ବି ସନ୍ଦେହ ନାହିଁ ଭାଇ ଯେ ସିଏ ହିଁ ଦୁର୍ଗା।
ଯଦି ସିଏ ଦୁର୍ଗା, ତାହେଲେ ଆର ଝିଅ, I mean Mohini, ଏଠିକୁ ଆସିବାର ଉଦ୍ଦେଶ୍ୟଟା କ'ଣ?
କେବଳ ଟଙ୍କା, ଟଙ୍କା, ସୁନା ଆଉ ଧନ ସମ୍ପତ୍ତି ଲୋଭରେ ସେ ଏଠିକି ଆସିଛି।
ତାହେଲେ ଏବେ ତୁ କ'ଣ କରିବୁ ବୋଲି ଭାବିଛୁ?
ଶତ୍ରୁକୁ ସବୁଦିନ ପାଇଁ ଆମକୁ ବାଟରୁ ହଟେଇବାକୁ ପଡ଼ିବ ଭାଇ।
ତାହେଲେ ତୁ କାହାକୁ ଶତ୍ରୁ ବୋଲି ଭାବିଛୁ?
ଦି ଜଣ ଯାକ। ହେଲେ ତାଙ୍କ ଭିତରୁ ଯିଏ ବଡ଼ ଶତ୍ରୁ, ତାକୁ ଆଗ ଶେଷ କରିବାକୁ ପଡ଼ିବ।
ବଡ଼ ଶତ୍ରୁ ତାହେଲେ କିଏ, ଦୁର୍ଗା ନା ମୋହିନୀ?
ମତେ ବାପାଙ୍କୁ ଡାକିବାକୁ ହବ। ସିଏ ହିଁ ଜାଣିଛନ୍ତି ମୁଁ କିଏ। ମୁଁ ଦୁର୍ଗା, ଏ ଘରର ବୋହୂ। ସେଇ କଥା ତାଙ୍କୁ ସମସ୍ତଙ୍କ ଆଗରେ କହିବାକୁ ହବ। ସିଏ ହିଁ, କେବଳ ସିଏ ହିଁ ମତେ ଏ ବିପଦରୁ ରକ୍ଷା କରିପାରିବେ।
ସତ୍ୟ, ତୁ ଚିହ୍ନି ପାରୁନା କଣ? ସିଏ ପୁରା ତୋ ପୁଅ ସୂର୍ଯ୍ୟ।
ଇଏ ତ ଜହର ସିଂ। ହଁ, ଜହର ସିଂ, ମୁଁ ଚିହ୍ନିଛି। ତୁ ଦାନବ ଦଣ୍ଡ ସେନା ନା? ଏ ଭାଇ ଭଉଣୀ ଦିଟା ରାବଣ ଆଉ ସୂର୍ପଣଖା ମତେ ମାରିଦେବାକୁ ପ୍ଲାନ୍ କରିଥିଲେ। ମୁଁ କହୁଛି, ଏଇ ଦେବ ପରିବାରର ମୁଖିଆ ସତ୍ୟନାରାୟଣ ଦେବ କହୁଛି, ଇଏ ହଉଛି ଦୁର୍ଗା। ହଁ, ଇଏ ହଉଛି ଦୁର୍ଗା, ଏ ସୂର୍ଯ୍ୟର ସ୍ତ୍ରୀ, ଏ ଘରର ବଡ଼ ବୋହୂ। ତମେ ମାନେ ତାକୁ ଯାହା ବି କୁହ ନା କାହିଁକି, ମୋର ସେଥିରେ କିଛି ଯାଏ ଆସେନି। ହେଲେ ମୁଁ ଭଲ ଭାବରେ ଚିହ୍ନିଛି, ଇଏ ହଉଛି ଦୁର୍ଗା। ହଁ, ଇଏ ଦୁର୍ଗା।
ଆଚ୍ଛା, ତମେ କହିଦେଲ ଆମେ ମାନିନେବୁ? ତମେ ପରା ମତେ ନିଜେ ସୂର୍ପଣଖା ବୋଲି କହୁଥିଲ। ଭାଇ, ଭାଇ, ତମକୁ ସେ କଣ କହୁଥିଲେ?
ମତେ କହୁଥିଲେ ରାବଣ।
ଶୁଭିଲା ତ?
ତମେ ଯଦି ଆମେ କାହାକୁ ଚିହ୍ନି ପାରୁନ, ତାହେଲେ ଆକୁ କେମିତି ଚିହ୍ନି ପାରିଲ?
ହଁ ବାପା, ମାମୁଁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମେ ଏବେ କାହାକୁ ଚିହ୍ନିବା ଅବସ୍ଥାରେ ନାହଁ।
କାହିଁକି ନା ତମେ ହଉଛ ପାଗଳ।
ତମେ ଯାହା ବି କହୁଛ ସେସବୁ ପାଗଳର ପ୍ରଳାପ।
ପାଗଳର କଥାକୁ କେହି ବିଶ୍ୱାସ କରନ୍ତିନି।
ଆମେ ତମ କଥାକୁ ବିଶ୍ୱାସ କରିବୁ, ପ୍ରଶ୍ନ ଉଠୁନି।
ବାପା, ଆପଣ ଅସୁସ୍ଥ ଅଛନ୍ତି, ଏସବୁ କଥାରେ ଆପଣ ମୁଣ୍ଡ ପୁରାନ୍ତୁନି।
ଦୁର୍ଗା କିଏ, ମୋହିନୀ କିଏ, ସେସବୁ ବୁଝିବାର ଶକ୍ତି ତମର ନାହିଁ। ତମେ ଯାହା ବି କହୁଛ ସେସବୁ କେବଳ ପାଗଳାମି।
ବାପା, ଆପଣ ଆପଣଙ୍କ ରୁମକୁ ଯାଆନ୍ତୁ। ଇଏ ରାଧା ନା ମୋହିନୀ ସେ କଥା ଆମକୁ ବୁଝିବାକୁ ଦିଅନ୍ତୁ। ଏ ନିଷ୍ପତ୍ତି ଆମକୁ ନେବାକୁ ଦିଅନ୍ତୁ। ମାମୁଁ, ମା, ଜିତ୍, ଆସ।
ପାରିଲିନି ରେ ମା, ତତେ ମୁଁ ସାହାଯ୍ୟ କରିପାରିଲିନି।
ମତେ ତୁ କ୍ଷମା କରିଦେବୁ ଦୁର୍ଗା, ମତେ ତୁ କ୍ଷମା କରିଦେବୁ।
ନା, ଯଦି ମୁଁ ବାପାଙ୍କୁ ଡାକେ ଏଇଆ ହିଁ ହବ, ମୋର ତ କିଛି ଲାଭ ହବନି, ଓଲଟି ବାପା ବିପଦରେ ପଡ଼ିଯିବେ। ଆଶ୍ରମରେ ମାଙ୍କୁ କଥା ଦେଇ ଆସିଛି, ବାପାଙ୍କର କିଛି ବି ଅନିଷ୍ଟ ହବାକୁ ଦେବିନି। ଏବେ ତାହେଲେ ମୁଁ କ'ଣ କରିବି? ନିଜେ ବିପଦରୁ ବଞ୍ଚିବାକୁ ବାପାଙ୍କୁ ବିପଦ ମୁହଁକୁ ଠେଲିଦେବି? ନା, ଏଇଟା ଠିକ୍ ନୁହଁ। ମା ଅମ୍ବିକା କହିଛନ୍ତି ନିଜ ପାଇଁ ମୋତେ ନିଜକୁ ଲଢ଼ିବାକୁ ହବ। ମୁଁ ସେଇଆ ହିଁ କରିବି, ନିଜ ଅଧିକାର ପାଇଁ ନିଜେ ଲଢ଼ିବି।
ଲୋକ ଚିହ୍ନିବା ତମେ କେବେ ଶିଖିବ ଭାଇ? ବଡ଼ ଶତ୍ରୁ କିଏ ତମେ ଜାଣିପାରୁନା? ସବୁଠୁ ବଡ଼ ଶତ୍ରୁ ହେଉଛି ସିଏ ଯାହାର ଲୋଭ ନାହିଁ, ଯାହାକୁ ଟଙ୍କା ଦେଇକି କିଣି ହବନି, ହାତ ମୁଠାକୁ ଆଣି ହବନି।
ସେମିତି ଝିଅ ତ ଦୁର୍ଗା।
ଏକ୍ଜାକ୍ଟଲି ଭାଇ, ରାଧା ଭିତରେ ମୁଁ ଦୁର୍ଗାକୁ ଦେଖିଛି। ସୂର୍ଯ୍ୟ ଯେତେବେଳେ ତାକୁ ଟଙ୍କା ଦେଲା, ତମେ ରାଧାର ଆଖିକୁ ମାର୍କ କରିଛ? ସେ ଆଖିରେ ଲୋଭ ନଥିଲା ଭାଇ, ସେ ଆଖିରେ ଟିକେ ବି ଲୋଭ ନଥିଲା। ସେ ଆଖି ହେଉଛି ଦୁର୍ଗାର ଆଖି। ଦୁର୍ଗାର କୌଣସି ଜିନିଷ ପ୍ରତି ଲୋଭ ନାହିଁ, ତା ମନରେ ଟିକେ ହେଲେ ବି ସ୍ୱାର୍ଥ ନାହିଁ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଦୁର୍ଗାକୁ ଡରେ। ଭାଇ, ରାଧା ହେଉଛି ଅସଲ ଦୁର୍ଗା, ଏକଥା ଜାଣି ସାରିଲା ପରେ ମୋ ଡର ଆହୁରି ବଢ଼ିଯାଇଛି, ମୋ ଭୟ ବଢ଼ିଯାଇଛି ଭାଇ।
ମୁଁ ଅଛି ପରା ଅନୁସୂୟା, ଭୟ କରିବା କିଛି ଦରକାର ନାହିଁ। କିନ୍ତୁ ଥଣ୍ଡା ମୁଣ୍ଡରେ ଥରେ ଚିନ୍ତା କର, ଏବେ ଆମେ କ'ଣ କରିବା?
ଆଗ ଆମକୁ ଦୁର୍ଗାକୁ ଶେଷ କରିବାକୁ ପଡ଼ିବ।
ତାକୁ ଶେଷ କରିବାର ପ୍ଲାନ୍ଟା ତାହେଲେ କ'ଣ?
ପ୍ରଥମେ ଦୁର୍ଗାକୁ ଏ ଘରୁ ତଡ଼ିବାକୁ ପଡ଼ିବ। କାଲି ରାତି ପାଇବା ଯାଏଁ ତାକୁ ଏ ଘରେ ରହିବାକୁ ଦେବାଟା ଆମର ମସ୍ତ ବଡ଼ ଭୁଲ ହବ। ଏଇ ଗୋଟେ ରାତି ଭିତରେ ବହୁତ କିଛି ଘଟିପାରେ ଭାଇ, ଯାହା ଦୁର୍ଗା ସପକ୍ଷରେ ଯିବ ଆଉ ଆମର ବିପକ୍ଷରେ। ଭାଇ, ମୁଁ ଏମିତି ରିସ୍କ ନେବାକୁ ଚାହୁଁନି।
ତୁ ଯାହା କହ ଅନ୍ତରା, ଏ ଘରେ ଯାହା ସବୁ ଘଟିଗଲା ସେସବୁ ମୋତେ ସ୍ୱପ୍ନ ଭଳି ଲାଗୁଛି। କୋଉଟା ସତ କୋଉଟା ମିଛ ମୁଁ କିଛି ବି ଜାଣିପାରୁନି।
ତମ ଭଳି ଏତେ ବୁଝିବା ଶକ୍ତି ମୋର ହୁଏତ ନାହିଁ ଜେଜେମା। ବୟସ ଆଉ ଅଭିଜ୍ଞତା ତୁଳନାରେ ମୁଁ ତମଠୁ ବହୁତ ଛୋଟ, କିନ୍ତୁ ମୋର ଏଇ ଅଳ୍ପ ବୁଦ୍ଧିରେ ମୁଁ ଯେତିକି ବୁଝିଛି, ରାଧା ହିଁ ଆମର ଦୁର୍ଗା ଭାଉଜ ଜେଜେମା। ତାଙ୍କର ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ସବୁ ତ ଆମର ଦୁର୍ଗା ଭାଉଜଙ୍କ ଭଳି। ଜେଜେମା, ମୁଁ ଆଜି ତାଙ୍କ ଆଖିକୁ ଦେଖିଛି। ଛନ୍ଦ କପଟ ନଥିବା ସେଇ ସରଳ ନିରୀହ ଚାହାଣୀ, ଯୋଉଟାକି ମୁଁ ମୋ ଦୁର୍ଗା ଭାଉଜଙ୍କ ଆଖିରେ ଦେଖିଥାଏ। ଜେଜେମା, ରାଧା ଯାହା କହୁଛନ୍ତି ଠିକ କହୁଛନ୍ତି, ସେ ହିଁ ଆମର ଦୁର୍ଗା ଭାଉଜ।
ତାମାନେ ତୁ କହିବାକୁ ଚାହୁଁଛୁ ଯେ ଏତେ ଦିନ ପର୍ଯ୍ୟନ୍ତ ଆମେ ଯାହାକୁ ଦୁର୍ଗା ବୋଲି ଭାବୁଥିଲେ ସେ ଦୁର୍ଗା ନୁହଁ, ସେ ଆମକୁ ମିଛ କହିଛି?
ନାଇଁ ଜେଜେମା, ସେଇଟା ହିଁ ତ ମୁଁ ଜୋର କରି କହିପାରୁନି, କିନ୍ତୁ ଏଇଟା ତ ସତ କଥା, ଦି ଜଣଙ୍କ ଭିତରୁ କେହି ନା କେହି ଜଣେ ମିଛ ହିଁ କହୁଛି, କିନ୍ତୁ ସେ କିଏ ମିଛ କହୁଛି ସେଇ କଥା ହିଁ ତ ମୁଁ ବୁଝିପାରୁନି।
ବୁଝି ହଉନି ବୋଲି ତ ମନଟା ଗୋଳେଇ ଘାଣ୍ଟି ହଉଛି। ଆମ ବୁଝିବାରେ ଯଦି ଟିକେ ବି ଭୁଲ ହେଇଯାଏ ତାହେଲେ ଆମେ ଦୁର୍ଗା ପ୍ରତି ବହୁତ ବଡ଼ ଅନ୍ୟାୟ କରି ବସିବା।
ତାହେଲେ ଏବେ କ'ଣ ହବ ଜେଜେମା?
ପ୍ରକୃତ ସତଟା ଜଣା ପଡ଼ିବା ଯାଏଁ ଦି ଜଣ ଯାକ ଏ ଘରେ ରହିବା ଉଚିତ। କିନ୍ତୁ ସୂର୍ଯ୍ୟ ରାଧା ଉପରେ ଯେମିତି ରାଗିଛି, ତାକୁ ତ କେବେ ବି ଏ ଘରେ ରହିବାକୁ ଦବନି। ସତରେ ଯଦି ରାଧା ଦୁର୍ଗା ହେଇଥାଏ ଆଉ ସୂର୍ଯ୍ୟ ତାକୁ ଘରୁ ବାହାର କରିଦିଏ, ତାହେଲେ ତ ବହୁତ ବଡ଼ ଅନ୍ୟାୟ ହବ।
ଆଚ୍ଛା ଜେଜେମା, ପ୍ରକୃତ ଦୁର୍ଗା ଭାଉଜ କିଏ ସେ କଥା ଜାଣିବା ପାଇଁ କ'ଣ କିଛି ଉପାୟ ନାହିଁ?
ହଁ ଅଛି, କେବଳ ଅନୁରତି ହିଁ କହିପାରିବ ପ୍ରକୃତ ଦୁର୍ଗା କିଏ। କାରଣ ମା କେବେ ତା ପିଲାକୁ ଚିହ୍ନିବାରେ ଭୁଲ କରିବନି। କିନ୍ତୁ କ'ଣ କରିବା, ଅନୁରତି ତ ଘରେ ନାହିଁ। ତା ମାଉସୀ ଦେହ ଖରାପ ବୋଲି ସେ ତା ପାଖକୁ ଯାଇଛି ଦେଖା କରିବା ପାଇଁ। ସେ ଫେରିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ୟା ଭିତରେ ଯଦି କିଛି ଅଘଟଣ ଘଟିଯାଏ, ସେଇ କଥା ଭାବିକି ମୋତେ ଭାରି ଡର ଲାଗୁଛି।
ଯିଏ ଆମକୁ ମିଛ କଥା କହିଛି, ଯିଏ ଆମ ସମସ୍ତ ସହିତ ବିଶ୍ୱାସଘାତକତା କରିଛି, ତାଠୁ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ତମେ ଟଙ୍କା ପାଇଁ ଘରକୁ ଆସିଲ ତ? ତମର ଟଙ୍କା ଦରକାର ଥିଲା ତ? ନିଅ ଏ ଟଙ୍କା।
ଜିତ୍, ତମେ? ସୁଇଟି କାହାନ୍ତି?
ସୁଇଟି ସେ ତା ସାଙ୍ଗମାନଙ୍କ ସହିତ ଫୋନରେ ଗପୁଛି। ଏଠିକି ଆସିବାର ଟିକେ ବି ସମ୍ଭାବନା ନାହିଁ। ମୁଁ ଏଠିକି ଆସିଛି ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ।
ମତେ? କୋଉ କଥା?
ମୁଁ ତମକୁ ଯାହା କହିବି, ତମେ ଯଦି ମୋର ସେ ପ୍ରସ୍ତାବରେ ରାଜି ହେଇଯାଅ, ତାହେଲେ ତମର ଦୁଃଖ ବୋଲି ଆଉ କିଛି ରହିବନି।
ଦେଖ ଜିତ୍, କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ।
ଦେଖ, ତମେ ରାଧା କି ଦୁର୍ଗା କି ମୋହିନୀ, ସେ କଥା ମୁଁ କିଛି ଜାଣିନି, ଆଉ ଜାଣିବାକୁ ବି ଚାହୁଁ। ମୁଁ ତ ସବୁବେଳେ ମୋ ମତଲବଟା ହିଁ ଦେଖେ।
ଜାଣିଛି।
କିନ୍ତୁ ଏକଥା ଜାଣିନ ଯେ ତମେ ଦୁର୍ଗା ବୋଲି ମୁଁ ପ୍ରମାଣ କରିଦେଇପାରିବି। ତା ପାଇଁ ସାକ୍ଷୀ ପ୍ରମାଣ ସବୁ ଯୋଗାଡ଼ କରିଦେବି। ଆଉ ତମେ ତ ଜାଣିଛ, ମା, ମାମୁଁ କି ସୁଇଟି ମୋ କଥାରୁ କେହି ବି ବାହାରି ଯିବେନି। ଆଉ ଜେଜେ ଜେଜେମା ସେମାନଙ୍କୁ ବି ତମ ସପକ୍ଷରେ ମୁଁ ମନେଇ ଦେବି। ତାପରେ ତମେ ଦୁର୍ଗା ବୋଲି ପ୍ରମାଣ ହେଇଯିବ ଆଉ ଏ ଘରେ ରହିବ। ଆଉ ଯିଏ ଦୁର୍ଗା ହେଇକି ଅଛି ସେ ମୋହିନୀ ବୋଲି ପ୍ରମାଣ ହେଇଯିବ। ତାପରେ ତାକୁ ଏ ଘରୁ ବି ବାହାର କରିଦିଆଯିବ।
ଏଇଟା ହେଉଛି ସତ ଜିତ୍। ମୁଁ ଦୁର୍ଗା, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଯିଏ ଏଠି ଅଛି ତାକୁ ଦୁର୍ଗା ବୋଲି ଭାବୁଛନ୍ତି, ସିଏ ହେଉଛି ମୋହିନୀ। ତମେ କାହାକୁ ଆଉ କ'ଣ କହିବ?
ଏକଥା ତ ତମେ କହୁଛ, ହେଲେ ସମସ୍ତେ ତ ଜାଣିଛନ୍ତି ତମେ ରାଧା ବୋଲି। ଆଉ ଏବେ ଏବେ ସମସ୍ତେ ଭାବୁଛନ୍ତି ତମେ ହଉଛ ମୋହିନୀ। ଏବେ କୁହ, ତମେ କେମିତି ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବ? ସେଇଥିପାଇଁ ମୁଁ କହୁଛି, ତମେ ଦୁର୍ଗା ବୋଲି ମୁଁ ପ୍ରମାଣ କରିବାରେ ତମକୁ ସାହାଯ୍ୟ କରିବି। ତମକୁ ଖାଲି ଟିକେ ମତେ ଖୁସି ଦେବାକୁ।
କ'ଣ ହେଲା ଜିତ୍? ଏ ଚାପଟାଟା ତୁମକୁ କେମିତି ଲାଗିଲା? ଚିହ୍ନା ଚିହ୍ନା ଲାଗୁଛି ନା ନାହିଁ? ତମେ କୁହ, ଏ ଚାପଟାଟା କାହାର ଥିଲା? ଦୁର୍ଗାର ନା ମୋହିନୀର? ଦିଅ ଜବାବ ଦିଅ, କୁହ ପରା କହୁଛି। ଶୁଣ ଜିତ୍, ମୁଁ ଦୁର୍ଗା, ଘର ଲୋକଙ୍କ ଆଗରେ ସେଟା କେମିତି ପ୍ରମାଣ କରିବି ସେ କଥା ମୁଁ ବୁଝିବି। ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ଯଦି ଭଲ ଦଶା ଅଛି ତାହେଲେ ଚୁପଚାପ ନିଜ ରୁମ୍କୁ ପଳାଅ। ଯଦି ସୁଇଟି ତମକୁ ଏଠି ଦେଖିଦିଏ ତାହେଲେ କ'ଣ ହବ ତମେ ଭଲ ଭାବରେ ଜାଣିଛ। ଆଉ ମୁଁ ଚାହୁଁନି ସୁଇଟି ତମକୁ ଛାଡ଼ି ତା ବାପ ଘରକୁ ଚାଲିଯାଉ। ତେଣୁ ଚୁପଚାପ ଏଠୁ ନିଜ ରୁମ୍କୁ ଯାଅ।
ଆଉ ଡେରି କରିକି ଲାଭ ନାହିଁ ଭାଇ। ସୂର୍ଯ୍ୟ ଜାଣିନି ଯେ ରାଧା ହେଉଛି ଦୁର୍ଗା, ଆଉ ମୋହିନୀ କଥାକୁ ବିଶ୍ୱାସ କରିକି ସେ ରାଧା ଉପରେ ବହୁତ ରାଗିଛି। ସୂର୍ଯ୍ୟର ଏଇ ରାଗକୁ ହିଁ ଆମେ ଅସ୍ତ୍ର ଭଳିଆ ବ୍ୟବହାର କରିବା।
ମାନେ?
ସୂର୍ଯ୍ୟ ରାଧା ରୂପୀ ଦୁର୍ଗାକୁ ଆଉ ଘରେ ରଖିବାକୁ ଚାହୁଁନି, ଟଙ୍କା ଦେଇକି ତାକୁ ଏ ଘରୁ ବାହାର କରିବାକୁ ଚାହୁଁଛି। କାଲି ସକାଳୁ ସେ ବ୍ୟାଙ୍କରୁ ଟଙ୍କା ଉଠେଇଲା ବେଳକୁ ବହୁତ ଡେରି ହେଇଯାଇପାରେ, ଆଉ ହୁଏତ ତା ଭିତରେ ତା ମନ ବି ବଦଳି ଯାଇପାରେ। ସେଥିପାଇଁ ମୋ ପାଖରେ ଯେତିକି ଟଙ୍କା ଅଛି ସେସବୁ ଟଙ୍କା ମୁଁ ଏବେ ସୂର୍ଯ୍ୟକୁ ଦେବି, ଆଉ ତାକୁ କହିବି ସେ ରାଧାକୁ ଟଙ୍କା ଦେଇକି ଏବେ ସାଙ୍ଗେ ସାଙ୍ଗେ ତାକୁ ଘରୁ ବାହାର କରିବ।
କିନ୍ତୁ ଅନୁସୟା।
ଭାଇ, ଟଙ୍କା ଗଲେ ପୁଣି ଥରେ ଆସିବ, କିନ୍ତୁ ଦୁର୍ଗାକୁ ଘରୁ ବାହାର କରିବାର ଅପରଚ୍ୟୁନିଟି ଆଉ ଥରେ ଆସିବନି।
ମୁଁ ଚାହେଁ ସୂର୍ଯ୍ୟ ହିଁ ନିଜେ ଦୁର୍ଗାକୁ ଏ ଘରୁ ବାହାର କରୁ। ତମେ ଯାଅ ଭାଇ, ସୂର୍ଯ୍ୟକୁ ଡାକିକି ନେଇକି ଆସ, ମୁଁ ଯାଇକି ଟଙ୍କା ନେଇକି ଆସୁଛି।
ଠିକ ଅଛି, ମୁଁ ଯାଉଛି ଏବେ ସୂର୍ଯ୍ୟକୁ ଡାକିକି ଆଣୁଛି।
ହଁ ରୋଜି, ମୁଁ ମୋ ଶାଶୁଘର କଥା କହୁଛି। ତୁ ତ ମୋ ବଡ଼ ଯା ଦୁର୍ଗା ବାପାଙ୍କ ନାଁ ଶୁଣିଥିବୁ, କିନ୍ତୁ ଏବେ ଏଇ ଘରେ ଦି ଦି ଜଣ ଦୁର୍ଗା, ଚେହେରା ବି ପୁରା ସମାନ, କିନ୍ତୁ କିଏ ଅସଲ ଦୁର୍ଗା ସେ କଥା ଏ ଘରେ କେହି ଜାଣିପାରୁନାହାନ୍ତି। ରୋଜି, ମୁଁ ତତେ ଟିକେ ପରେ କଲ୍ କରି କଥା ହଉଛି। କ'ଣ ହେଲା ଯେ ତମେ ଏତେ ଅପସେଟ୍ ଲାଗୁଛ? ତା ଛଡ଼ା ଗାଲରେ ଏମିତି ହାତ କାହିଁ ରଖିଛ?
ମାଇଲା, ସେ ମତେ ମାଇଲା।
କିଏ?
ସେଇ ଚରିତ୍ରହୀନ ଝିଅଟା, ଯୋଉଟାକୁ ତମମାନେ ସମସ୍ତେ ରାଧା ବୋଲି କହୁଛ।
ରାଧା? ସିଏ ତମକୁ କାହିଁକି ମାରିଲା?
ତମେ ଦୁର୍ଗା ବୋଲି ମୁଁ ପ୍ରମାଣ କରିବାରେ ତମକୁ ସାହାଯ୍ୟ କରିବି। ତମକୁ ଖାଲି ଟିକେ ମତେ ଖୁସି ଦେବା।
କ'ଣ ହେଲା, ସାଇଲେଣ୍ଟ ରହିଲା ଯେ?
ପାଗଳି ହେଇଯାଇଛି, ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ବିଚାରୀଟା ଡ୍ରଇଂ ରୁମରେ ଗୁମସୁମ ହେଇକି ବସିଥିଲା। ତାକୁ ଦେଖିକି ମୋ ମନରେ ଦୟା ଆସିଲା। ଆହା, ମୁଁ ତାକୁ ପଚାରିଲି, ତମକୁ ଭୋକ ଲାଗୁଥିବ, କିଛି ଖାଇନା? ତମେ ଯଦି ନ ଖାଇଛ ତାହେଲେ ତମେ କ'ଣ ଖାଇବା ନେଇକି ଆସିବି? ବାସ୍ ଏତିକି ତ କହିଛି। ଆଉ ନା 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 ନା, ସିଏ ଆମ ଦୁର୍ଗା ଭାଉଜ ଜମା ନୁହେଁ। ଆମ ଦୁର୍ଗା ଭାଉଜ କେବେ ବି ଏମିତି ହେଇନଥିବେ।
ଆଶ୍ଚର୍ଯ୍ୟ, ଏଇ ସାମାନ୍ୟ କଥାରେ ସେ ତମ ଉପରେ ହାତ ଉଠେଇଲେ, ଆଉ ତମେ ବି ବୁଝିଗଲ ସେ ଦୁର୍ଗା ବାପା ନୁହନ୍ତି। କିନ୍ତୁ ମୁଁ ଏ କଥାଟାକୁ ମୋଟେ ବିଶ୍ୱାସ କରିପାରୁନି ନା।
ଆଲୋ ଏ ଚାକରାଣୀ, ଏତେ ଗୁଡ଼େ ଟଙ୍କା ଦେଖି ତୁ ବୋଧେ ଲୋଭ ସମ୍ଭାଳି ପାରିଲୁନି, ସେଇଥିପାଇଁ ଏ ଟଙ୍କା ଗୁଡ଼ାକୁ ଧରି ଏ ଘରୁ ଚାଲିଯିବାକୁ ବସିଛୁ, ନାଇଁ?
ତମେ ସତରେ ପାଗଳି ହେଇଯାଇଛ ମୋହିନୀ। ତା ନ ହେଇଥିଲେ ମୁଁ ଏ ଘର ଛାଡ଼ି ଚାଲିଯିବା କଥା ତମେ କେବେ ବି କହିନଥାନ୍ତ। ଏ ଟଙ୍କା ହେଉଛି ମୋ ସ୍ୱାମୀଙ୍କର। ଟଙ୍କା ହେଉଛି ଲକ୍ଷ୍ମୀ। ତଳେ ସବୁ ଟଙ୍କା ପଡ଼ିଥିଲା, ସେଇଥିପାଇଁ ମୁଁ ଏ ଟଙ୍କା ଗୁଡ଼ା ଗୋଟେଇ ରଖିବାକୁ ଯାଉଥିଲି। ତା ଛଡ଼ା ତମେ ଏକଥା କେମିତି ଭାବିଲ ଯେ ମୋ ଘର, ମୋ ପରିବାର, ମୋ ସ୍ୱାମୀଙ୍କୁ ଛାଡ଼ି ମୁଁ କୁଆଡ଼େ ଚାଲିଯିବି ବୋଲି?
କ'ଣ କହିଲୁ? ତୋ ଘର, ତୋ ସ୍ୱାମୀ? ତୁ ବୋଧେ ଭୁଲି ଯାଉଛୁ, ମୋ ସ୍ୱାମୀ ସୂର୍ଯ୍ୟ ତତେ ଟଙ୍କା ଦେଇଛି ଆଉ ତତେ ଦୟା କରି ଆଜି ରାତି ଯାଏ ଏ ଘରେ ରହିବାକୁ ସମୟ ଦେଇଛି। ତା ନ ହେଇଥିଲେ ସୂର୍ଯ୍ୟ ତତେ ଧକ୍କା ମାରି ଏ ଘରୁ କେତେବେଳଠୁ ବାହାର କରିଦେଇଥାନ୍ତା, ଆଉ ତୁ ଦାଣ୍ଡର ଭିକାରୀ ହେଇଯାଇଥାନ୍ତୁ। ଏତେ ସବୁ ହେଲା ପରେ ବି ଦୁର୍ଗା ହେଇ ଏ ଘରେ ରହିବାର ଲାଳସା ଏଯାଏଁ ତୋ ମନରେ ଅଛି?
ନେ ସୂର୍ଯ୍ୟ, ଏଥିରେ 10 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇକି ରାଧାକୁ ଦେ, ଆଉ ତାକୁ ଏବେ ସାଙ୍ଗେ ସାଙ୍ଗେ ଘରୁ ବିଦା କର। ଦୁର୍ଗା କହିବା ଅନୁସାରେ ସେ ଯଦି ତାନ୍ତ୍ରିକ କୋକା ବାପାର ଝିଅ ମୋହିନୀ, ତାହେଲେ ତ ସେ ଆଜି ରାତିରେ ଆମର କିଛି ବି କ୍ଷତି କରିପାରେ। ଆଉ ତା ଛଡ଼ା ସେ ଝିଅ ଭଲ ନୁହେଁ, ତାର ଉଦ୍ଦେଶ୍ୟ ମନ୍ଦ, ଆମେ ଏକଥା ଜାଣିସାରିଛେ। ତେଣୁ ତାକୁ ଘରେ ରଖିବାଟା ଆଉ ଠିକ୍ ନୁହେଁ।
ତମକୁ ମୁଁ ଆଗରୁ କହିସାରିଛି ମୋହିନୀ, ଏ ଘର, ଏ ପରିବାର ହେଉଛି ମୋର। ମୋ ଗର୍ଭରେ ଯେଉଁ ସନ୍ତାନ ବଢ଼ୁଛି ସିଏ ହେଉଛି ଏ ବଂଶର ଉତ୍ତରାଧିକାରୀ, ଆଉ ମୁଁ ବଞ୍ଚିଥିବା ଯାଏ ମୋ ସନ୍ତାନର ଅଧିକାର ତାଠୁ କେହି ଛଡ଼େଇ ନେଇପାରିବେନି।
ଆଚ୍ଛା, ହାରିଗଲା ପରେ ବି ତୋ ମୁହଁ ଏତେ ଟାଣ?
ଲଢ଼େଇ ଏଯାଏଁ ସରିନି ମୋହିନୀ, ଜିତିଗଲ ବୋଲି ତମେ କେମିତି ଭାବୁଛ?
ତୁ ତାହେଲେ ଏବେ ବି ଭାବୁଛୁ ଏ ଲଢ଼େଇରେ ତୁ ଜିତିବୁ?
ଦୁର୍ଗା ହାରି ଯାଇପାରେ, ନିଜ ସ୍ୱାମୀର ସମ୍ମାନ ରକ୍ଷା କରିବା ପାଇଁ ସିଏ ଘର ଛାଡ଼ି ଚାଲି ଯାଇପାରେ, କିନ୍ତୁ ଏ ବଂଶର ଉତ୍ତରାଧିକାରୀର ମା କେବେ ବି ହାରିବନି।
ସିଏ ତା ସନ୍ତାନକୁ ତା ଅଧିକାର ନିଶ୍ଚୟ ଦେବ। ଆଉ ଏ ଲଢ଼େଇ ଶେଷରେ ହାରିବ ତମେ, ମୁଁ ନୁହେଁ। ଆଗେ ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବାକୁ ଚେଷ୍ଟା କର, ତାପରେ ଯାଇ ହାର ଜିତ କଥା ଭାବିବୁ। ଏ ଲଢ଼େଇରେ ଯଦି କିଏ ଜିତିବ ତାହେଲେ ସେ ହେଲା ଏ ମୋହିନୀ। ମୋହିନୀ କି ଏ ଲଢ଼େଇରେ କେହି ବି ହରେଇ ପାରିବେନି।